କେମିତି ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍।
ଆଜି ମୋ ବର୍ଥଡେ।
ଆଜି ହେଉଛି ମୋ ସାନ ପୁଅର ବାର୍ଥଡେ। ଆଉ ତିଥି ହିସାବରେ ତ ମହାଳୟ ଥିଲା 3 ଦିନ ଜନ୍ମଦିନ, ମୁଁ ଡେଟ୍ ହିସାବରେ କରୁଛି। ଆଉ ଡେଟ୍ ହିସାବରେ ହେଉଛି ଆଜି ତା ଜନ୍ମଦିନ। ଆଜି ହେଉଛି ଅକ୍ଟୋବର 9 ତାରିଖରେ ସେ ଜନ୍ମ ହେଇଥିଲା 2015ରେ। ଆଉ ତାକୁ 8 ସମ୍ପୂର୍ଣ୍ଣ ହେଇକି 9 ଚାଲିବ। ଆଉ ଇଏ ମୋ ପୁଅ। ସମସ୍ତଙ୍କୁ କରିଦିଏ ପ୍ରଣାମ, ହାତ ଯୋଡ଼ି ନମସ୍କାର କରିଦିଏ। ବାର୍ଥଡେ ପାଇଁ ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଆଉ କେମିତି ମୋ ପୁଅର ଲୁକ୍ଟା ଲାଗୁଛି ମୋତେ କହିବେ ଆପଣ। ଆଉ ମୁଁ ତ ଏବେ ବାହାରିଲି ମନ୍ଦିର, 9ଟା ବାଜିଗଲାଣି। ଏତେ ମାନେ ତରତର ହେଇ କାମ ସାରିକି ବି 9ଟା ବାଜିଗଲାଣି। ଚାଲନ୍ତୁ, ମୁଁ ମନ୍ଦିର ଯିବି। ମନ୍ଦିର ଆଇଲା ପରେ ଘରେ ଠାକୁର ପୂଜା ଅଛି, ପୁଣି ତା ସ୍କୁଲ ଅଛି। ଚାଲନ୍ତୁ, ଫଟାଫଟ କାମ ସାରିଦିଏ। ଆଉ ବାର୍ଥଡେରେ ରାତିରେ କ'ଣ ସେଲିବ୍ରେସନ୍, କେମିତି ସେଲିବ୍ରେସନ୍ କରିବି, ଆପଣଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବେ ସେୟାର କରିବି। ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଚାଲନ୍ତୁ, ମନ୍ଦିର ଯାଇକି ପଳେଇ ଆସେ। ଆସିଲି ଆଉ ପୂଜା ମଧ୍ୟ ସରିଗଲା ବି। ଆଉ ଏବେ ତାକୁ ପିଠା ଦୁଇଟା କରିକି ଦେଇ ସେ ଖାଇଛି। ଆଉ ପିଠା ଦୁଇଟା ଯେଉଁ କରିବି, ସେ ଟିଫିନ୍ ନେଇକି ଯିବ। ସେ ଖାଇସାରିଲାଣି। ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରେ ଜନ୍ମଦିନ ହେଲେ ମାନେ ଚକୁଳି ହେବ ନିଶ୍ଚିନ୍ତ ଭାବରେ। ଆଉ ସେଥିପାଇଁ ମୁଁ ଚକୁଳି କରିଦେଇଛି। ଆଉ ଦୁଇଟା କରିବାକୁ ଏକ୍ସଟ୍ରା ପଡ଼ିବ, କାହିଁକିନା ସେ ଟିଫିନ୍ ନେବ, ତା ସହିତ ମୁଁ ଦୁଇଟା ଖାଇବି। ପୁଣି ମୋତେ ବାଟରୁ ପୁଣି ଚକୋଲେଟ୍ ପ୍ୟାକେଟ୍ କିଣିକି ନେଇକି ସ୍କୁଲ ବି ଦେବାକୁ ପଡ଼ିବ, କାରଣ ପିଲାମାନେ ଅଛନ୍ତି ଏଠି। ସେମିତି ତ ମାନେ ଆମ ଇଚ୍ଛା, କିନ୍ତୁ ସମସ୍ତେ ସବୁ ପ୍ୟାରେଣ୍ଟସ୍ ଲୋକ ଦେଉଛନ୍ତି ଯେହେତୁ ମୋତେ ବି ଦେବାକୁ ବାଧ୍ୟ। ଆଉ ମୁଁ ଗଲାବେଳେ ଚକୋଲେଟ୍ ପ୍ୟାକେଟ୍ ଦୁଇଟା କିଣିକି ନେଇ ସ୍କୁଲରେ ଦେବାକୁ ପଡ଼ିବ, ଯେହେତୁ ଜନ୍ମଦିନ ଆଜି। ପିଠା ଦୁଇଟା କରିବି, ତା ସହିତ ଭାତ ବି ଏଠି ମୋର ହେବା ଉପରେ ହେଲାଣି। ଚାଲ, ଫଟାଫଟ କରିବା ସବୁ। ଏତେ ମାନେ ନିଜେ ସବୁ ହିଁ କାମ କିଛି କରିବାକୁ ପଡ଼ୁଛି। ଏତେ ମାନେ ଟେନସନ୍ ନା, ସକାଳୁ ଉଠିକି ବଡ଼ର ପ୍ୟାରେଣ୍ଟସ୍ ମିଟିଂ ଥିଲା, ତାକୁ ଆଟେଣ୍ଡ କରିବାକୁ ପଡ଼ିଲା। ତା ସହିତ ଘର ଯେତେ କାମ ଆପଣମାନେ ଜାଣିଥିବେ, ଘର କାମ କରିବାକୁ ପଡ଼ିଲା। ତା ସହିତ ତାକୁ ସାନକୁ ରେଡ଼ି କରି ମନ୍ଦିର ନେଇକି ଯାଇକି ଆସି ଘରେ ପୂଜା ପାଠ କଲାବେଳକୁ ପୁରା ମୋତେ ଲାଗିଗଲାଣି, ପୁରା 11ଟା ବାଜିଯିବ ପୁରା ମୋତେ। ଆଉ ଚାଲ, ଭାତ ସେଇଠି ଡାଲି ଅଲରେଡ଼ି ହେଇଗଲାଣି, ଭାତ ଅଳ୍ପ ଟିକେ ହେବ। ତା ସହିତ ପିଠା ବି ଦୁଇଟା ମୋତେ କରିବାକୁ ପଡ଼ୁଛି ଟିଫିନ୍ ନେବ ବୋଲି। ଚାଲ, ମୁଁ ଫଟାଫଟ, ମାନେ ନିଶ୍ୱାସ ନେବାକୁ ମୋତେ ବି ଟାଇମ୍ ନାହିଁ ଆଜି। ପୁଅକୁ ସ୍କୁଲରେ ଛାଡ଼ିଲି, ତା ସହିତ ଡିମାର୍ଟରୁ କିଛି ସାମାନ ଆଣିବାର ଥିଲା ଆଉ କେକ୍ ପାଇଁ ମଧ୍ୟ ଅର୍ଡ଼ର ଦେଇକି ଆସିଲି। ସେଟା କହିଛି 8ଟା ବେଳକୁ ଆସିବା ପାଇଁ କେକ୍ ନେବା ପାଇଁ। ଏତେ ଖରା ଆମ ସିଆଡ଼େ, କେତେ ଖରା ହେଉଛି ଓଡ଼ିଶାରେ। ଓଡ଼ିଶାରେ ଜୋରସୋର ଖରା ହେଉଥିବ ମୁଁ ଜାଣିଛି, କାରଣ ଫୋନ୍ କରିଥିଲେ ଘର ଲୋକ କହୁଥିଲେ ଏତେ ଖରା ଯେ ଖରା ଦିନଠୁ ବି ବଳିଯାଉଛି ଖରା। ଚାଲନ୍ତୁ, ଫଟାଫଟ ଘରକୁ ଯିବାକୁ ହେବ। ମୋ ପୁଅ ଜନ୍ମଦିନ ଏଇନା କେକ୍ ଫେକ୍ ସବୁ ଆସିବ, ଘର ଫର ସବୁ ସଜାସଜି ଏବେ ହେବ। ବର୍ତ୍ତମାନ ମୁଁ କ୍ଷୀରି ବନଉଛି। ଆଉ ବେଶୀ ଲୋକ ତ ଆସିବେନି, ବାସ୍ 10-15 ଜଣ ଭିତରେ। ଆଉ କ୍ଷୀରିଟା ଏଠି ମୋର ଅଲରେଡ଼ି ହେଇଗଲାଣି। ଆଉ ବାହାରୁ ମୁଁ ସମୋସା କିଣି ଆଣିଛି। ବାସ୍ ନାସ୍ତା ପାଣି କରିବି, ଖାନା ପିନା ହିସାବରେ କେବଳ ନାସ୍ତା ପାଣି କରୁଛି। ଆଉ ଏଠି ମୋର କ୍ଷୀରି ପୁରା ଅଲରେଡ଼ି ହେବା ଉପରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କ୍ଷୀରଟା ପୁରା ଏକଦମ ପୁରା ହେଇଗଲାଣି। ବାସ୍ ତାକୁ ମିଲ୍କ ମେଡ଼୍ ପକାଇବି ଆଉ ଗୁଜୁରାତି ଗୁଣ୍ଡ ଆଉ ଭଜା କାଜୁ ବାଦାମ। ମୋ ପୁଅ ତ ଏପର୍ଯ୍ୟନ୍ତ, ବଡ଼ ପୁଅ ଏପର୍ଯ୍ୟନ୍ତ ଆସିନି, ଯାଇଛି ଖେଳିବାକୁ ଯେ। ଏସବୁ ବେଲୁନ ଫୁଙ୍କା ଫୁଙ୍କି ଚାଲିଛି ସବୁ ଏବେ ଏଠି।
ସାଙ୍ଗମାନେ, ଦେଖନ୍ତୁ ମତେ।
ବେଲୁନ ସବୁ ରେଡ଼ି ହେଇଗଲାଣି, ବାସ୍ ତାକୁ କାନ୍ଥରେ ଖାଲି ଟଙ୍ଗା ହେବ।
ଦେଖ, ଶକ୍ତିମାନ।
ଇଏ ତ ପୁରା ରେଡ଼ି ହେଇକି ଅଛି ମୋ ପୁଅ, ପୁରା କେକ୍ କାଟିବ ବୋଲି। ପୁରା କେକ୍ ମଧ୍ୟ ଆସିଗଲାଣି। ଏ ଦେଖି ଶିବା, ବର୍ତ୍ତମାନ ଆସିଗଲା ମୋ ଶିବାର କେକ୍ ପଳେଇ ଆସିଲା। ଆଉ କେକ୍ଟା କେମିତି ହେଇଛି ମୋତେ ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଆଉ ଏଠି ନାସ୍ତା ପାଣି ଆସିଯାଇଛି। ଏଇଟା ହେଉଛି କ୍ଷୀର, ତ ଆପଣଙ୍କୁ ମୁଁ ଦେଖେଇଥିଲି, କ୍ଷୀରଟା ମୋର ରେଡ଼ି ହେଇଯାଇଛି। ଏଇଟା ହେଉଛି ଇଏ ହେଟା କ'ଣ ମ ଆଳୁ ଚିପ୍ସ। ଆଉ ଏଥିରେ ମୋର ସମୋସା ଅଛି।
ମତେ ଦେଖ। ଶକ୍ତିମାନ।
ମୋ ପୁଅ ତ ଏଠି ଯାହା ହେଉଛି।
ଶକ୍ତିମାନ ଭଳିଆ।
ଆଉ ଏଠି ଦେଖନ୍ତୁ, ଆମର ଏଠି ତ ସିଙ୍ଗଡ଼ା ମାନେ ଆପଣମାନେ ଜାଣିଥିବେ।
Desi egg is very important for life. Okay, guys.
ଏଇଟା ସମୋସା, ଆଉ ସମୋସା ବି ରେଡ଼ି ହେଇଗଲାଣି ଆଉ କ୍ଷୀରଟା ମଧ୍ୟ ରେଡ଼ି। ଏଥିରେ ପ୍ଲେଟ୍ ରହିଲା, ଏଥିରେ ପ୍ଲେଟ୍ ଅଛି ଆଉ ଗୋଟେ ପୁରା ଏଥିରେ ଅଛି। ତାକୁ ସାଇଜ୍ କରିକି ମୁଁ ରଖିଦିଏ ଏବେ। ମୁଁ ଆଉ ଟିକେ ରେଡ଼ି ହେଇଯାଏ। ମେନ୍ ହେଉଛି ମୋ ବଡ଼ ପୁଅ, ସେ ଖେଳିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି। ଟେନସନ୍ ପୁରା ମୋତେ।
मैंने कर डाली। ये भी पूरा पैसा भर के।
ज्यादा हो गया यार।
କଣ ହେଲା?
ଲାଜ ଲାଗିଲା ତତେ କି?
उसके ऊपर 5 राउंड लगाओ, उसके पूरे गोल राउंड।
ତମେ ଆସୁନା।
ଏ ପୁଅ ଡାକିଦେବୁ, ଏଇ ସ୍ୱପ୍ନାକୁ ଡାକିଦେବୁ ଖାଲି ଟିକେ। ଆଉ ଭାଉଜ?
ଝୁଲା ହେଇଗଲା କି?
ହଁ, ତାକୁ ତା ପା ଗଲି।
ତା ମୁଣ୍ଡଟା ମୁଣ୍ଡରେ କଣ ହେଇଛି ବା ଝୁମ୍ପା ରହିଲା ତାର।
ଥାଉ।
ହେଲା।
ଆରେ କୁଣ୍ଡେଇ ତୁ ଏକାଣ୍ଡା କିଛି କୁଣ୍ଡେଇନୁ।
ଏ ଦଶ ମୁଁ ଡାକିକି ଆସିଲି, ମୁଁ କହିଲି ସମସ୍ତେ ଆସିବେ ବୋଲି, ଆଇଲେନି କିଏ ଆଉ। ସୋନୁ, ଏଇଠି ଭିଡ଼ିଓ କରିବା।
ବେଲୁନ
ହାଁ।
ଅଗରବତୀ ଲଗେଇ।
ହୁଁ।
ମୁଣ୍ଡ ଧୋଇ ଗାଧେଇଛି।
କି ହେଲା?
କୋଉ ଲଗେଇଲ?
1, 2, 3, start.
ତୁ କେକ୍ କାଟିକି ରଖ।
ସେ ପେନ୍ ରଖିଥିଲା ଗେଞ୍ଜିକି ସବୁ ଫୁଟେଇ।
ହଁ।
ଏଇ ସେ ତିନିଟା ଅଳୁଚିରେ ପଛେ ଫୁଟେଇ ଦବୁ ତୁ।
ଅଛି ଅଛି ଅଛି। କାଇଁ ଦୀପୁ ସେ ଫୁଟେଇ ଦେଖୁନ।
ଓ ଉତ୍ପାତ କିଏ?
କିଏ ଦେଖୁନ।
ବୋଉ।
ଛୋଟ ପିଲା ଫୁଟେଇ ଅଛି।
ଏ ଯିଏ
ହଉ, ସେ ଜିନି ହଉଛି, ସେ ଖୁଆଉଛି ନା ବଡ କଥା।
ନେ ସମସ୍ତେ।
କଣ ସବୁ କିଛି ଗୀତ ଗାଏନି, କିଛି ଆଇନି।
ଆଉ କି ବାପା ବେଳକୁ କେତେ ଗୀତ ଗାଇଥିଲ ବାପା ବେଳକୁ?
ନେ।
ହାଁ।
ସେ ତ କେକ୍ ଦେବାରେ ବ୍ୟସ୍ତ ଥିଲା ଆଉ।
ସେ ବେଲୁନ ଫୁଟେଇବାରେ ବ୍ୟସ୍ତ।
ନାଇଁ, ତା ବେଲୁନ ନାଇଁ ଫୁଟନ ସେଠି ଥାଉ। ଏ ଫ୍ୟାନ୍ ଚାଲୁ କର ଦୀପୁ।
ସମସ୍ତେ ଟିକେ ଦେ। ନେ, ମୁଁ କାଟି ଦଉଛି, ସମସ୍ତେ ବାଟିକି ଦେ ନେଇକି।
ତାକୁ ଟିକେ ଦେ। ତାପରେ ଇଆଡ଼େ ପଳେଇଆ। ସେତିକି ସେତିକି ଟିକେ ଟିକେ ଦେ।
କୁଆଡ଼େ ଦେବୁ?
ଦିଦି ଯାଉ ଆଗକୁ ଯାଅ।
ଆଉଥରେ ମତେ।
ସେ ଥଣ୍ଡା ଟିକେ ଅଧିକ ଟିକେ ଆଣୁ ଟଙ୍କା।
ହଁ, ଭଲ ଭଲ।
ହଁ, ସେ ସିଆ ସିଆ।
ତୋ ଭାଇ ଦେ, ତୋ ଭାଇ ଦେ।
ଭାଉଜ ଆଁ କରିଦିଅ।
ଆ କରିଦେ, ମୁଁ ଇଏ
ଓ ତୁ ଖା, ଖା ତୁ। ଖାଇଦେ।
ତମେ ଦେଇଦେ, ତମେ।
ତମ ଭାଇ।
इधर आ।
ଶିବା, ଇଧର ଆ।
ଯା। କାଳିଆକୁ ଭାଇ।
ଇଆଡ଼େ ଦଉନୁ, ମୁଁ ରଖିବି।
ଦେଇଦେ, କାଟି ପ୍ଲେଟ୍ ଦେଇଦିଅ ସମସ୍ତେ ଏକାଥରେ ନହେଲେ। ଦେଇଦେ। ହଁ।
ଟିକେ ଗୋଟେ ଥର ଆଣି ଟିକେ ଟିକେ ଦେଇଦେ, ତାପରେ ପ୍ଲେଟ୍ ଦବୁ।
ତୁ ଆ କରିଦେ।
ନା ନା।
ଶିବା।
ଖୁସି ତ?
ଏ ଗଲା କି ଖୁସି ନବୀନ।
ବକ୍ସ ବି ହସୁଥିଲା।
ସୁମିତ ଭାଇ।
ପକେଇ ଦଉଛି ତଳେ।
କି ହେଲା?
ଦିଟା ପୁରା ଧରୁଥିଲି।
କାଳିଆ ଆଗା କିଏ ଖାଇଲା ପାଇଁ ନାଗିଲା, ଖାଲି ଏ ନାଗିଛି ସୁମିତ ପାପା।
ବେଶୀ ଖାଉନାହାନ୍ତି।
କାହିଁକି? କିଏ ମିସ୍ତ୍ରୀ?
ତାଙ୍କ
ମହାପୁରାଡ ମହାପୁରାଡ କାଁ ଯାଉଛ?
ହଁ, ସେ
ଏଇ ତାଙ୍କ
ସେ ଆଣ୍ଟି ଖୁଆଇ ଦେ ଟିକେ।
ଏ ଆଣ୍ଟି ଦେ ଆଣ୍ଟି ଦେ।
ନେ, କାଟି ଦଉଛି।
Thank you.
Cake ଖୋ, କେକ୍।
କେକ୍ ଲା।
କେକ୍ କେକ୍ ଖୁଆଇ ଦେ।
ଭାଇ ସବୁ ଖାଇଲେ, ଶିବାକୁ କିଏ ଖୋଇଲାନି?
ଆରେ।
ହେଲେ ତାପରେ ରଖିଲେ ଫୁଟେଇଦେଲା।
ସେ ଆଉ କାଇଁ?
अच्छा है क्या उसके लिए?
ଫୁଟେଇ ପାରିବନି।
ତା ହିସାବରେ ତାକୁ ଠିକ ହିଁ ମିଳେ।
ଏଇଠି ଆସ, ଭିଡ଼ିଓଟା କଲେ ହେଲେ ଆଇବ ଫଟୋରେ ହେଲେ।
जल्दी वहाँ से कैमरामैन यहाँ फोकस करो और आप जल्दी वहाँ से उठो।
ଏମିତି କହେ କହିଲେ।
ହଉ, ଯେତେ ନଥିଲା।
मैं वो बाहर हो गया। तुमने देखा भी नहीं है। उन्हें होएगा।
आंटी आंटी मोड़ा देखा।
ଦେଖେଇ।